ନୂତନ ପ୍ରକଳ୍ପର ଶୁଭ ଉଦ୍ଘାଟନ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ନୂତନ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଯାଇଛି। ସାଇଲ ବଡ଼ବିଲ ଗ୍ରାମରେ ଏକ ପାଣି ଟାଙ୍କି ଓ ବ୍ରାହ୍ମଣବାଟିରେ ମଣ୍ଡପ ଶୁଭ ଉଦ୍ଘାଟନ କରାଗଲା। ମୁଖ୍ୟ ଅତିଥି ପଞ୍ଚାୟତିରାଜ ଓ ପାନୀୟ ଜଳ ଆଇନ, ଗୃହ ଏବଂ ସହରାଞ୍ଚଳ ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ସମ୍ମାନିତ ଅତିଥି ମାନ୍ୟବର ସାଂସଦ ଜଗତସିଂହପୁର ଡାକ୍ତର ରାଜଶ୍ରୀ ମଲ୍ଲିକ, ମାନ୍ୟବର ବିଧାୟକ ନିଆଳି ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, କଣ୍ଟାପଡ଼ା ବ୍ଲକ ବିଡ଼ିଓ ଶୁଭଶ୍ରୀ ରଥ ମହୋଦୟ, କଣ୍ଟାପଡ଼ା ବ୍ଲକ ଚେୟାରମ୍ୟାନ୍ ସ୍ମିତାରାଣୀ ସ୍ୱାଇଁ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଗାୟତ୍ରୀ ରାଉତ ମହୋଦୟା ଯୋଗ ଦେଇଥିଲେ। ଡାକ୍ତର ରାଜଶ୍ରୀ ମଲ୍ଲିକ, ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ କରିଥିଲେ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଆମର ବାଜିଲା।
ସେ ଯୋଉ ପାହାଚ ଉପରେ ଚଢ଼ିକି ନେଇଯାଉ, ପୁରା ଠିକ ଅଛି। ପାହାଚ ଉପରେ ଚଢ଼ିଯାଅ।
ବ୍ରାହ୍ମଣବାଟି ପଞ୍ଚାୟତକୁ ଆସିକି ଆଜି ବହୁତ ଖୁସି ଲାଗେ।
ବ୍ରାହ୍ମଣବାଟି ପଞ୍ଚାୟତକୁ ଆସିକି ବହୁତ ଖୁସି ଲାଗିଲା। ଏଠି ଆମେ ଅନେକ ଗୁଡ଼ିଏ ପ୍ରକଳ୍ପ ଆଜି ଉଦ୍ଘାଟନ କରିଛୁ। ଆମର ପିଇବା ପାଣି ପ୍ରୋଜେକ୍ଟ, ଆମର କଲ୍ୟାଣ ମଣ୍ଡପ, ଆମର ଲାଇଫ ଷ୍ଟକ୍ ଇନ୍ସପେକ୍ଟରଙ୍କ ଅଫିସ୍, LI office ଏବଂ ଅନ୍ୟାନ୍ୟ ଅନେକ ଗୁଡ଼ିଏ ପ୍ରକଳ୍ପ ଆଜି ଲୋକାର୍ପିତ ହେଇଛି। ଏବଂ ଆଗାମୀ ଦିନରେ ଆମେ କଣ୍ଟାପଡ଼ା ବ୍ଲକ ବା ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ତୁରନ୍ତ ପଦକ୍ଷେପ ନେବୁ। ସମସ୍ତଙ୍କ ଘରେ ଯେମିତି ଟ୍ୟାପ୍ ଯୋଗେ ପିଇବା ପାଣି ପହଞ୍ଚି ପାରିବ, ତା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ। ଆଉ ଯାହା ବି ଅର୍ଥର ଆବଶ୍ୟକତା ରହିବ, ଯୋଗାଇ ଦିଆଯିବ, ଯେମିତି ଅଧିକରୁ ଅଧିକ ପିଇବା ପାଣି ପ୍ରୋଜେକ୍ଟ ଆମର ନିଆଳି ନିର୍ବାଚନ ମଣ୍ଡଳୀରେ ହେଇପାରିବ। ଏବଂ ତା ସହିତ ମଧ୍ୟ ଆମେ ବ୍ଲକ ଜରିଆରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ରହିଛି, ଆମେ ରାସ୍ତାଘାଟ ହେଉ, ଆମର ଅଲ୍ ୱେଦର କନେକ୍ଟିଭିଟି ରୋଡ଼ ହେଉ, ଆମର ପୋଖରୀର ପୁନରୁଦ୍ଧାର ହେଉ, ଆମର କଲ୍ୟାଣ ମଣ୍ଡପ ହେଉ, ମାର୍କେଟ କମ୍ପ୍ଲେକ୍ସ ହେଉ, ଏ ସମସ୍ତ କାର୍ଯ୍ୟ ପାଇଁ ମଧ୍ୟ ଆମେ ସ୍ୱତନ୍ତ୍ର ଭାବରେ ଆମେ ରାଜ୍ୟ ସରକାରଙ୍କ ତରଫରୁ ନିଆଳି ନିର୍ବାଚନ ମଣ୍ଡଳୀ ପ୍ରତି ଯୋଗାଇ ଦେବୁ। ଆମର ଲକ୍ଷ୍ୟ ନିଆଳି ନିର୍ବାଚନ ମଣ୍ଡଳୀ ଯେତେ ଅଧିକରୁ ଅଧିକ ଉନ୍ନତି କରୁ, ବିକାଶ କରୁ ଏବଂ ଲୋକମାନଙ୍କୁ ଯେପରି ଅଧିକରୁ ଅଧିକ ସୁବିଧା ସୁଯୋଗ ମିଳୁ।
ଧନ୍ୟବାଦ ଆଜ୍ଞା।